କଥାରେ ଅଛି, ରଖିଲେ ହରି ମାରିବ କିଏ। ଏଭଳି ଘଟଣା ଘଟିଛି ବାରିପଦା ସହର ଭଞ୍ଜପୁର ରେଳ ଷ୍ଟେସନରେ। ପ୍ଲାଟଫର୍ମ ଓ ରେଳ ମଝିରେ ଜଣେ ଯୁବତୀ ଦୀର୍ଘ ସମୟ ଧରି ଫସି ରହିଥିଲେ ବି ତାଙ୍କର କୌଣସି କ୍ଷତି ହୋଇନାହିଁ। ଯୁବତୀ ଜଣକ ବେତନଟୀ ଅଞ୍ଚଳର ଅନିତା ସାହୁ ବୋଲି ଜଣାପଡ଼ିଛି। ଖବର ଅନୁସାରେ ବାଙ୍ଗିରିପୋଷି ବାରିପଦା ବାଲେଶ୍ୱର ଡିଏମ୍ୟୁ ଟ୍ରେନ୍ ବାଙ୍ଗିରିପୋଷିରୁ ଆସି ଭଞ୍ଜପୁର ଷ୍ଟେସନରେ ପହଞ୍ଚିଥିଲା। ଭଞ୍ଜପୁରଠାରୁ ବାଲେଶ୍ୱର ଅଭିମୁଖେ ଟ୍ରେନ୍ ଛାଡ଼ିଥିଲା। ଟ୍ରେନ୍ର ବେଗ କମ୍ ଥିବାରୁ ଅନିତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ କରିଥିଲେ, କିନ୍ତୁ ହଠାତ୍ ତାଙ୍କର ଗୋଡ଼ ପ୍ଲାଟଫର୍ମ ଓ ରେଳ ମଝିରେ ଖସି ପଡ଼ିଥିଲା। ତେବେ ଟ୍ରେନ୍ ଚାଲୁଥିବାରୁ ତାଙ୍କୁ କେହି ଉଦ୍ଧାର କରିବାକୁ ସାହସ କରିପାରିନଥିଲେ। ଟ୍ରେନ୍ ଯିବା ପରେ ଅନିତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଥିଲା। ଅନିତା ସାଙ୍ଗମାନଙ୍କ ସହ ବାରିପଦା ମେଳା ଦେଖିବାକୁ ଆସିଥିଲେ। ଡିଏମ୍ୟୁ ଟ୍ରେନ୍ରେ ଘରକୁ ଫେରିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଯୁବତୀଙ୍କ ଗୋଡ଼ ଓ ହାତରେ ଆଘାତ ଲାଗିଛି, କିନ୍ତୁ ସେ ବଞ୍ଚି ଯାଇଛନ୍ତି।